ମୋତେ ଏଠି ନାଚିକି ବହୁତ ଖୁସି ଲାଗୁଛି। ମୁଁ କେବଳ ଏଠି ମୋ ମାଟିର ମା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁନି, ମୋର ସାଙ୍ଗମାନେ ଏଠି ଟୋଟାଲ୍ ଆମ ଇଣ୍ଡିଆରେ ଯେତିକି କ୍ଲାସିକାଲ୍ ଡ୍ୟାନ୍ସ ଅଛି, ତାକୁ ଆମେ ରିପ୍ରେଜେଣ୍ଟ ଏଠି କରୁଛୁ। ଯେଉଁ କଥା ଗୁଡ଼ାକ ଆମକୁ ଆସି କହୁଛନ୍ତି କି ତୁମେ ଭଲ ଦେଖାଯାଉଛ କି ବଢ଼ିଆ ନାଚୁଛ, ସେଇଟା ବହୁତ ଖୁସି ଲାଗୁଛି।
ନବବର୍ଷ ପ୍ରଥମ ରବିବାରରେ ମଜଗୁଲ ହେଉଛନ୍ତି ରାଜଧାନୀବାସୀ। ପ୍ରଥମ ରବିବାରରେ ପଥୋତ୍ସବ ଆରମ୍ଭ ହୋଇଛି। ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ରାଜଧାନୀ ରାଜରାସ୍ତା ପୁରା ଲୋକାରଣ୍ୟ ହେଇଛି ଏବଂ ସବୁ ପ୍ରକାର ଐତିହ୍ୟ ପରମ୍ପରାଠୁ ନେଇକି ଚଟପଟା ଖାଦ୍ୟ ମଧ୍ୟ ମିଳୁଛି। କାହିଁକିନା ଗୋଟିଏ ସ୍ଥାନରେ ପଥୋତ୍ସବରେ ଆପଣ ଯଦି ଦେଖିବେ, ଲୋକ ନୃତ୍ୟଠୁ ଆରମ୍ଭ କରିକି ଓଡ଼ିଶୀ ନୃତ୍ୟ ଏବଂ ମଡ଼ର୍ଣ୍ଣ ସଙ୍ଗ, ପାରମ୍ପରିକ ନାଚ ଗୀତ ମଧ୍ୟ ରହିଛି ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଅନେକ ସାରା ଷ୍ଟେଜ୍ରେ ନୃତ୍ୟ କରିଥିବେ, କିନ୍ତୁ ଖୋଲା ମଞ୍ଚରେ ରାଜଧାନୀର ବିଭିନ୍ନ ଲୋକଙ୍କ ସାମନେ ନାଚୁଛନ୍ତି, କେତେ ଖୁସି ଲାଗୁଛି?
ସମସ୍ତଙ୍କୁ ପ୍ରଣାମ ମୋର, ଶୁଭ ସକାଳ। ମୋତେ ଏଠି ନାଚିକି ବହୁତ ଖୁସି ଲାଗୁଛି। ମୁଁ କେବଳ ଏଠି ମୋ ମାଟିର ମା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁନି, ମୋର ସାଙ୍ଗମାନେ ଏଠି ଟୋଟାଲ୍ ଆମ ଇଣ୍ଡିଆରେ ଯେତିକି କ୍ଲାସିକାଲ୍ ଡ୍ୟାନ୍ସ ଅଛି, ତାକୁ ଆମେ ରିପ୍ରେଜେଣ୍ଟ ଏଠି କରୁଛୁ। ଆମ ମଞ୍ଚରେ ନାଚିବା, ଘରେ ନାଚିବା ଗୋଟେ ଅଲଗା କଥା ଏବଂ ଭୁବନେଶ୍ୱର ରାଜରାସ୍ତାରେ ନାଚିବା, ସବୁ ଲୋକମାନେ ଏଠି ଆସିକି ଆମକୁ ଦେଖୁଛନ୍ତି, ଆମ କଳା ସଂସ୍କୃତିକୁ ଦେଖୁଛନ୍ତି। ଆଧୁନିକ ଯୁଗରେ ଯେତେ ଆମେ ଆଗେଇଲେ ବି ଡିଜେରୁ ବାହାରିକି ଆମେ ସାଂସ୍କୃତିକଟାକୁ ଦେଖାଉଛୁ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋର ଗୁରୁ ପଙ୍କଜ କୁମାର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ଆମକୁ ଏତେ ବାଟ ଆଣିକି ପହଞ୍ଚେଇଛନ୍ତି।
ଯେତେବେଳେ ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ହୁଏ, ସେ ସମୟରେ କିଛି ଲିମିଟେଡ଼ ଅଡ଼ିଏନ୍ସ ଭିତରେ ହୁଏ, କିନ୍ତୁ ଏ ଜାଗାରେ ଅଡ଼ିଏନ୍ସ ନ କହିଲେ
ଅନଲିମିଟେଡ଼। ଏବେ ଅଡ଼ିଏନ୍ସ ଅଛନ୍ତି ଅନଲିମିଟେଡ଼, କିନ୍ତୁ ଷ୍ଟେଜ୍ରେ ଆମର ଲିମିଟେଡ଼ ଥାଆନ୍ତି କି ଆମ ପରିବାର ଏମିତି ଥାଆନ୍ତି। କିନ୍ତୁ ଏଇଠି ସମସ୍ତଙ୍କର ଯେଉଁ କଥା ଗୁଡ଼ାକ ଆମକୁ ଆସି କହୁଛନ୍ତି କି ତୁମେ ଭଲ ଦେଖାଯାଉଛ କି ବଢ଼ିଆ ନାଚୁଛ, ସେଇଟା ବହୁତ ଖୁସି ଲାଗୁଛି। ଭଲ ଲାଗୁଛି କି ମୁଁ ଓଡ଼ିଶୀ, ସେ ଭାରତନାଟ୍ୟମ, ସେ ମଣିପୁରୀ, ଏମିତି ବହୁତ ପ୍ରକାର ଡ୍ୟାନ୍ସ ଏଠି ଶୋ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଭାରତନାଟ୍ୟମ ପାଖକୁ ଯିବା, କଷ୍ଟ୍ୟୁମ୍ଟା ବି ଟିକେ ଦେଖିବା ଯେ ନୃତ୍ୟଶିଳ୍ପୀଙ୍କର ପୁରା ଭାରତନାଟ୍ୟମ କଷ୍ଟ୍ୟୁମ୍ ଅଛି। କେତେ ଖୁସି ଲାଗୁଛି ଏ ଜାଗାରେ?
ବହୁତ ଖୁସି ଲାଗୁଛି।
କ'ଣ କହିବେ, ଏ କଷ୍ଟ୍ୟୁମ୍ ପାଇଁ କେତେ ସମୟ ଲାଗିଥିଲା? କେତେବେଳଠୁ ଆସିଲେଣି?
ଆମେ ଆସିଲୁ 8ଟାରୁ
କ'ଣ କ'ଣ କଲେଣି ଆଜି?
ନାଚିଲୁ, ଗ୍ରୁପରେ ଡ୍ୟାନ୍ସ କଲୁ, ସିଙ୍ଗଲ ବି ଡ୍ୟାନ୍ସ କଲୁ, ଆଉ ଲୋକମାନେ ଦେଖିଲେ ବହୁତ ଖୁସି ଲାଗିଲା ସମସ୍ତେ।
ଫାଙ୍କା ଜାଗାରେ ନାଚୁଛନ୍ତି।
ଆଜ୍ଞା।
ଚାରି କାନ୍ଥ ଭିତରେ ନାଚିବା, ଏଠି ନାଚିବା ଭିତରେ ନୃତ୍ୟ ଦେଖିବା ଭିତରେ ଫରକ କ'ଣ?
ବହୁତ ଫରକ ଅଛି ଆଜ୍ଞା, ବହୁତ ଫରକ ଅଛି। ରାସ୍ତା ଘରେ ନାଚିବା ଆଉ ଷ୍ଟେଜ୍ ନାଚିବା ତ ବହୁତ ଫରକ, କିନ୍ତୁ ଆମ ରାଜରାସ୍ତାରେ ନାଚିବାର ମଜା ଟିକେ ଅଲଗା ଅଛି।
ମ୍ୟାଡ଼ାମ୍, ଆପଣ ସମସ୍ତମାନେ ଭିନ୍ନ ଭିନ୍ନ କଷ୍ଟ୍ୟୁମ୍ ନେଇଛନ୍ତି। ଯେତେବେଳେ ଜଣେ ନୃତ୍ୟଶିଳ୍ପୀଟେ ସେ ଚାରି କାନ୍ଥ ଭିତରେ ନାଚେ, ଷ୍ଟେଜ୍ରେ ନାଚେ, କିନ୍ତୁ ଏ ହେଉଛି ରାଜଧାନୀ ରାଜରାସ୍ତା ନାଚିବାର ମଜା ଟିକେ କେମିତି?
ଆକ୍ଚୁଆଲିରେ ଆମେ ସବୁବେଳେ ଷ୍ଟେଜ୍ରେ ହିଁ ପରଫର୍ମାନ୍ସ କରୁ ୟା ଫିର୍ ଘରେ ଭିତରେ ଆମେ କରୁ, ଆମ କ୍ଲାସ୍ରେ କରୁ, ବଟ୍ ଏଠି ରାଜଧାନୀର ରାଜରାସ୍ତାରେ ନାଚିବାର ଅନୋଖା, ମାନେ ଟିକେ ମେହସୁସଟା ଅଲଗା ପ୍ରକାର ଫିଲିଙ୍ଗସ୍, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଫେର୍ ସେଲ୍ଫି ନେଉଛନ୍ତି କି ଆମକୁ ବାଇଟ୍ କିଛି ପଚାରୁଛନ୍ତି। ବହୁତ ଭଲ ଲାଗୁଛି। ଲୋକମାନେ ବି ଆସୁଛନ୍ତି, ମଜା ଲାଗୁଛି ଏଠି ଆକ୍ଚୁଆଲି ନାଚିବାର। ଆକ୍ଚୁଆଲି ମୋର ଏଇ ଗେଟଅପ୍ଟା ହେଉଛି କଥକର, ସେ ଭାରତନାଟ୍ୟମ, ଓଡ଼ିଶୀ, ଆଉ ସେଠି ଅଲଗା ପ୍ରକାର ଆମର ଇଣ୍ଡିଆନ୍ କଲଚରକୁ ଆମେ ଶୋ କରୁଛୁ ଏଠି, ଟ୍ରାଏ କରୁଛୁ ଶୋ କରିବା ପାଇଁକି। ଆମେ ତ ଗୋଟେ ପ୍ରପର୍ ଡ୍ୟାନ୍ସର ନୁହେଁ କଥକର, ଫିର୍ ବି ଆମେ ଟ୍ରାଏ କରୁଛୁ। Thank you.
ନିଶ୍ଚିତ ଭାବରେ ପୁରା ରାଜଧାନୀ ରାଜରାସ୍ତା ଆପଣ ଦେଖନ୍ତୁ, ଡିଜେ ସାଉଣ୍ଡରେ ପୁରା ଝୁମୁଛି। କାହିଁକିନା ପୁରା ଦୃଶ୍ୟ ଯେ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସବୁ ପ୍ରକାରର ବିଏମ୍ସି ତରଫରୁ ଇନିସିଏଟିଭ୍ ନିଆଯାଇଛି ଯେ ସକାଳ ସମୟ, ଶୀତୁଆ ସକାଳ ସମୟରେ ସାଧାରଣ ଲୋକଟି ଆସିବ ଏବଂ ରାଜଧାନୀର ଯେଉଁ ପଥ ମହୋତ୍ସବର ତାର ମଜା ନେବ। କିଛି ଅଛନ୍ତି ଯେଉଁମାନେ ଆସିଛନ୍ତି ପଥ ଉତ୍ସବ ଦେଖିବା ପାଇଁ। ଭାଇ, କେଉଁଠୁ ଆସିଥିଲେ ଏବଂ କ'ଣ କ'ଣ ଦେଖିଲେଣି? ନିଶ୍ଚିତ ଭାବରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆରି ଭିତରେ ପଥୋତ୍ସବ ଏବଂ ଆଗକୁ ଯେହେତୁ ପ୍ରବାସୀ ଭାରତୀୟ ଦିବସ ରହିଛି, ଇଏ ସବୁଗୁଡ଼ାକୁ ସମସ୍ତଙ୍କ ସହ କନେକ୍ଟ ରହିଛି ଏବଂ ଶୀତୁଆ ସକାଳରେ ମଜା ନେଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶୀ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।